ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ପ୍ରଥମେ ହେଡଲାଇନ୍ସ। ଚଳିତ ବର୍ଷ ହେବନି ଦୂର୍ଗା ପୂଜା, 2 ଦିନ ପରେ ନବରାତ୍ର, ତଥାପି ସୁଧୁରିନି ପ୍ରଶାସନିକ ସଙ୍କଟ। ହିନ୍ଦୀ ଶିକ୍ଷକଙ୍କ ଘରୁ ୫ କୋଟିର ସମ୍ପତ୍ତି ଠାବ, ଗିରଫ କଲା ଭିଜିଲାନ୍ସ। କରୋନାରେ ଜୀବନ ହାରିଲେ ଫାସିଗୁଡ଼ା ଉଚ୍ଚ ବିଦ୍ୟାଳୟର ପ୍ରଧାନଶିକ୍ଷକ। ଜୁଆ ଆଡ୍ଡା ଉପରେ ଚଢାଉ, ୧୦ ଜୁଆଡ଼ିଙ୍କ ସମେତ ୪ ମହିଳାଙ୍କୁ ଗିରଫ କଲା ଗୋସାଇଁ ନୂଆ ଗାଁ ପୁଲିସ୍। ଏବଂ ଉତ୍କଳୟୀମ୍ ଟେଲେଣ୍ଟ ହଣ୍ଟ ପ୍ରତିଯୋଗିତାରେ ପ୍ରତ୍ୟୁଷା ରାଣୀଙ୍କ ସଫଳତା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଚଳିତ ବର୍ଷ ହେବନି ଦୂର୍ଗା ପୂଜା, 2 ଦିନ ପରେ ନବରାତ୍ର, ତଥାପି ପ୍ରଶାସନିକ ସଙ୍କଟ ସୁଧୁରି ନାହିଁ। ଚଳିତ ବର୍ଷ ଦୂର୍ଗା ପୂଜା ପରିପ୍ରେକ୍ଷୀରେ ଆଉ ମାତ୍ର 2 ଦିନ ପରେ ନବରାତ୍ର ପୂଜା ଆରମ୍ଭ ହେଉଥିବା ବେଳେ ଆଜି ସୁଦ୍ଧା ପ୍ରଶାସନିକ ସଙ୍କଟ ଲାଗି ରହୁଥିବାରୁ ପୂଜା କମିଟି ସଦସ୍ୟମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ଆଜି ଶତାଧିକ ସଦସ୍ୟ ଉପଜିଲ୍ଲାପାଳଙ୍କୁ ଭେଟିଥିଲେ। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ପ୍ରଶାସନ ପକ୍ଷରୁ ବ୍ୟାପକ ନିୟମ ଲାଗୁ କରାଯାଇଥିବା ଏବଂ ଉକ୍ତ ନିୟମକୁ ପାଳନ କରି ନିରାଡମ୍ବର ଓ ବିନା ଭକ୍ତରେ ଦୂର୍ଗା ପୂଜା ଆୟୋଜନ ନେଇ ବ୍ରହ୍ମପୁରରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଆଜି ପ୍ରଶାସନ ପକ୍ଷରୁ ଅଚାନକ ସ୍ଥାୟୀ ମଣ୍ଡପ ବିନା କେହି ସରକାରୀ ଜାଗା କି ରାସ୍ତା ପାର୍ଶ୍ୱରେ ପୂଜା କରିପାରିବେ ନାହିଁ ବୋଲି ମୌଖିକ ଭାବେ ରୋକ ଲଗାଯାଇ ଅନୁମତି ଦିଆଯାଉନଥିବା ଅଭିଯୋଗ ହୋଇଛି। ଏହି ପରିପ୍ରେକ୍ଷୀରେ ଉପଜିଲ୍ଲାପାଳ ମତ ପ୍ରକାଶ କରିଛନ୍ତି ଯେ ଯେଉଁମାନେ ପୂଜା କରିବେ କରନ୍ତୁ, କିନ୍ତୁ କିଛି ଅଭିଯୋଗ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭଳି ସଙ୍କଟ ମଧ୍ୟରେ ମହାନଗରର ପ୍ରାୟ ୪୦ଟି କମିଟି କର୍ମକର୍ତ୍ତାମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପରିକି ମାତ୍ର 2 ଦିନ ପରେ ନବରାତ୍ର ପୂଜା ଆରମ୍ଭ ହେଉଥିବାରୁ କୌଣସି ବ୍ୟବସ୍ଥା କରାଯାଇ ପାରୁନଥିବା ଏବଂ ପ୍ରଶାସନିକ ଅନୁମତି ମିଳୁନଥିବା ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଜି ପ୍ରତ୍ୟେକ କମିଟିର ୧୦ ଜଣ ଲେଖାଏଁ ସଦସ୍ୟ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ଭେଟି ଉକ୍ତ ନିୟମକୁ ପ୍ରତ୍ୟାହାର ପାଇଁ ଦାବି କରିଥିଲେ। ସୂଚନାଯୋଗ୍ୟ ଯେ ପୂର୍ବରୁ ଉକ୍ତ ନିୟମ ଲାଗୁ କରାଯାଇନଥିବା ନେଇ ବହୁ ପୂଜା କମିଟି ସଦସ୍ୟ ଉପଜିଲ୍ଲାପାଳଙ୍କୁ ଭେଟି ସହଯୋଗ ଲୋଡ଼ିଥିଲେ। ପରବର୍ତ୍ତୀ ସମୟରେ ପ୍ରଶାସନିକ ବୈଠକରେ ବି ଏଭଳି ନିୟମ ନେଇ ଆଲୋଚନା କରାଯାଇଥିବା ବେଳେ ଅଚାନକ ପୁଣି ଉକ୍ତ ନିୟମକୁ ଲାଗୁ କରିବା ଦୁର୍ଭାଗ୍ୟଜନକ ବୋଲି ବହୁ କମିଟି ସଦସ୍ୟମାନେ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ସମୟରେ ପ୍ରଶାସନିକ ବୈଠକରେ ବି ଏଭଳି ନିୟମ ନେଇ ଆଲୋଚନା କରାଯାଇନଥିବା ବେଳେ ଅଚାନକ ପୁଣି ଉକ୍ତ ନିୟମକୁ ଲାଗୁ କରିବା ଦୁର୍ଭାଗ୍ୟଜନକ ବୋଲି ବହୁ କମିଟି ସଦସ୍ୟମାନେ ପ୍ରକାଶ କରିଛନ୍ତି। କମିଟି ସଦସ୍ୟମାନେ ପୂଜା ହେବ ବୋଲି ଏବେ ମଧ୍ୟ ଆଶା ରଖିଛନ୍ତି, କିନ୍ତୁ ଦେଖାଯାଉ ପ୍ରଶାସନିକ ଦୃଷ୍ଟିରୁ ଏହା କେତେଦୂର କାର୍ଯ୍ୟକାରୀ ହେବ ଦେଖିବାକୁ ବାକି ରହିଲା। ହିନ୍ଦୀ ଶିକ୍ଷକଙ୍କ ଘରୁ ୫ କୋଟିର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ ଟିମ୍। ଶେଷରେ ଗିରଫ ହୋଇଛନ୍ତି ହିନ୍ଦୀ ଶିକ୍ଷକ। ବ୍ରହ୍ମପୁର ଉପକଣ୍ଠସ୍ଥ ଝାଡ଼ାଙ୍କୁଲି ଯଶୋଦା ହାଇସ୍କୁଲର ହିନ୍ଦୀ ଶିକ୍ଷକଙ୍କ ଘରେ ବୁଧବାର ହୋଇଥିବା ଚଢ଼ାଉରେ ପ୍ରାୟ ୫ କୋଟିର ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ ହୋଇଥିବା ଭିଜିଲାନ୍ସ ପକ୍ଷରୁ ବୁଧବାର କୁହାଯାଇଛି। ଠାବ ହୋଇଥିବା ସମ୍ପତ୍ତି ମଧ୍ୟରେ ବ୍ରହ୍ମପୁର ବ୍ରହ୍ମାନଗରରେ ଏକ ୫ ମହଲା ଘର, ବ୍ରହ୍ମପୁର ବୈକୁଣ୍ଠ ନଗରରେ ୩ ମହଲା କୋଠା, ଗଞ୍ଜାମ ଲକ୍ଷ୍ମୀପୁରରେ ୨ଟି ଘର, ବ୍ରହ୍ମାନଗରରେ ଅନ୍ୟ ଏକ ଘର, ଗୋପାଳପୁରରେ ଏକ ଫ୍ଲାଟ୍, ବ୍ରହ୍ମପୁରରେ ୧୦ଟି ପ୍ଲଟ୍, ଭୁବନେଶ୍ୱରରେ ଗୋଟିଏ ଫ୍ଲାଟ୍, ପୁରୀରେ ପତ୍ନୀଙ୍କ ନାମରେ ଗୋଟିଏ ଫ୍ଲାଟ୍ ଓ ଲକ୍ଷାଧିକ ଟଙ୍କାର ଗୃହ ଉପକରଣ ସହ ୨୦,୭୪,୮୯୫ ଟଙ୍କାର ଜୀବନ ବୀମା, ୮,୪୩,୮୩୮ ଟଙ୍କାର ଜମାରାଶି ରହିଛି। ଗିରଫ ଭୁବନାନନ୍ଦ ୨୦୦୪ ମସିହାରେ ଚୁକ୍ତିଭିତ୍ତିକ ଶିକ୍ଷକ ଭାବେ ଚାକିରି କରୁଥିବା ବେଳେ ୨୦୧୭ରେ ସେ ରେଗୁଲାର ଶିକ୍ଷକ ହୋଇଥିଲେ। ଜଣେ ହିନ୍ଦୀ ଶିକ୍ଷକ ଚୁକ୍ତିଭିତ୍ତିରେ ୧୩ ବର୍ଷ କାର୍ଯ୍ୟ କରିବା ପରେ ମାତ୍ର ୩ ବର୍ଷ ହେଲା ରେଗୁଲାର ଶିକ୍ଷକ ଭାବେ ରହି କିପରି କୋଟି କୋଟି ସମ୍ପତ୍ତି କରିପାରିଛନ୍ତି, ତାହାକୁ ନେଇ ଆଜି ଭିଜିଲାନ୍ସ ତଦନ୍ତ କରି ଗିରଫ କରିଥିବା ସୂଚନା ମିଳିଛି। ଫାସିଗୁଡ଼ା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କରୋନାରେ ଜୀବନ ହାରିଲେ। ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଫାସିଗୁଡ଼ା ହାଇସ୍କୁଲର ନବନିଯୁକ୍ତ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ପାଢ଼ୀ ଗତ ରାତିରେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଦେହାନ୍ତରେ ଗଞ୍ଜାମ ଜିଲ୍ଲାର ଶିକ୍ଷକ ସମାଜ ସ୍ତବ୍ଧ ହୋଇଯାଇଛି। ସୂଚନାରୁ ପ୍ରକାଶ ଯେ ସେ ଶିବାନନ୍ଦ ନୋଡାଲ ବମକେ ସେଣ୍ଟରଠାରେ କୋଭିଡ ଡ୍ୟୁଟି କରୁଥିଲେ। ସେ ଏକାଧାରରେ ଜଣେ ଆଦର୍ଶ ଶିକ୍ଷକ, ଶିକ୍ଷକ ସଂଗଠକ, ଓଷ୍ଟାର ଜଣେ ଆଗଧାଡ଼ିର ନେତୃତ୍ୱ, ଜୟଗୁରୁ ସଂସ୍ଥାର ରତ୍ୱିକ, ଓଷ୍ଟା ଗଞ୍ଜାମର ଦୁଇଥରରେ ଯୁଗ୍ମ ସମ୍ପାଦକ ରୂପେ ଦାୟିତ୍ୱ ନିର୍ବାହ କରି ଶିକ୍ଷକ ସମାଜର ପ୍ରିୟ ଭାଜନ ହୋଇପାରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଶିକ୍ଷକମାନଙ୍କ ସମସ୍ୟା ସମାଧାନ କରିବାରେ ତାଙ୍କର ବିୟୋଗ ଗଞ୍ଜାମର ଓଷ୍ଟା ସଂଗଠନରେ ଏକ ଶୂନ୍ୟତା ସୃଷ୍ଟି କରିଛି। ଓଷ୍ଟା ଗଞ୍ଜାମର ପୂର୍ବତନ ସମ୍ପାଦକ କାମରାଜ ମହାରଣା ଏକ ଶୋକବାର୍ତ୍ତାରେ କହିଛନ୍ତି ଯେ ଅନୁଜ ପ୍ରତିମା ସ୍ୱର୍ଗତ ପାଢ଼ୀଙ୍କର ବିୟୋଗରେ ସେ ଜଣେ ବ୍ୟକ୍ତିଗତ ଶୁଭେଚ୍ଛୁ ତଥା ଆତ୍ମୀୟ ସ୍ୱଜନ ହରାଇ ଗଭୀର ମର୍ମାହତ ହୋଇଛନ୍ତି।
ଅନୁରୂପ ଭାବେ ଓଷ୍ଟା ଗଞ୍ଜାମର ପୂର୍ବତନ ସଭାପତି ତଥା ଅବସରପ୍ରାପ୍ତ ଡିଆଇ ବୃନ୍ଦାବନ ପ୍ରଧାନ, ଓଷ୍ଟା ସଂଗଠନର ପୂର୍ବତନ ରାଜ୍ୟ ସଭାପତି ଅଜିତ କୁମାର ଦାସ, ଇନ୍ଦୁ ମାଧବ ମହାନ୍ତି, ପୂର୍ବତନ ସାଧାରଣ ସମ୍ପାଦକ କିଶୋର କୁମାର ପଣ୍ଡା ଓ ରଘୁନାଥ ସାହୁଙ୍କ ସମେତ ବର୍ତ୍ତମାନର ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି, କୋଷାଧ୍ୟକ୍ଷ ଅଶୋକ କୁମାର ମହାପାତ୍ର, ପ୍ରେମାନନ୍ଦ ଜେନା, ଅକ୍ଷୟ କୁମାର ମିଶ୍ର, ଅଶୋକ କୁମାର ଦଳାଇ, କୈଳାସ ବେହେରା, ଲକ୍ଷ୍ମୀନାରାୟଣ ଶତପଥୀ, କୋରା ମହାରଣା, ମୃତ୍ୟୁଞ୍ଜୟ ତ୍ରିପାଠୀ ପ୍ରମୁଖ ଗଭୀର ଶୋକ ପ୍ରକାଶ କରି ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ସ୍ୱର୍ଗତ ପାଢ଼ୀ ତାଙ୍କର ଏକମାତ୍ର ପୁତ୍ର, ଧର୍ମପତ୍ନୀ ଓ ବିଧବା ମାତାଙ୍କୁ ଶୋକସାଗରରେ ଭସାଇ ଇହଲୀଳା ସମ୍ବରଣ କରିଛନ୍ତି। ଗୋସାଇଁ ନୂଆଗାଁ ପୋଲିସ ଜୁଆ ଆଡ୍ଡା ଉପରେ ଚଢାଉ କରି 10 ଜଣ ସମେତ 4 ମହିଳାଙ୍କୁ ଗିରଫ କରିଛନ୍ତି। ଦଶହରା ପୂର୍ବରୁ ବ୍ରହ୍ମପୁର ସହରରେ ବିଭିନ୍ନ ସ୍ଥାନରେ ଜୁଆ ଆଡ୍ଡା ଚାଲିଥିବା ବେଳେ ପ୍ରତ୍ୟେକ ଥାନା ଅଞ୍ଚଳରେ ଜୁଆ ଆଡ୍ଡା ଚଢାଉ ହେଉଛି। ଏହି ପରିପ୍ରେକ୍ଷୀରେ ଆଜି ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଗୋସାଇଁ ନୂଆଗାଁ ଆଇଆଇସି ସୁମିତ ସୋରେନ ଅତର୍କିତ ଭାବେ ବଡ଼ବଜାର ଥାନା ଅନ୍ତର୍ଗତ ଲକ୍ଷ୍ମୀ ବିହାର ଚତୁର୍ଥ ଲାଇନରେ ଏକ ବଡ଼ ଧରଣର ଜୁଆ ଆଡ୍ଡା ଉପରେ ଚଢାଉ କରିଛନ୍ତି। ଏଥିରେ 4 ମହିଳା ଓ 10 ପୁରୁଷଙ୍କୁ ମିଶାଇ 14 ଜଣଙ୍କୁ ଗିରଫ କରିବା ସହ 2,15,100 ଟଙ୍କା ଜବତ କରିବା ସହ 11ଟି ମୋବାଇଲ ଏବଂ ଗୋଟିଏ ଗାଡ଼ିକୁ ଜବତ କରି କେସ୍ ନମ୍ବର 207/20ରେ ମାମଲା ରୁଜୁ କରି ଦଫା 3(4 ଓପିଜି ଆକ୍ଟରେ ବଡ଼ବଜାର ଥାନାରେ ପଞ୍ଜୀକୃତ କରୁଛି। ବଡ଼ବଜାର ଥାନାଧିକାରୀ ପ୍ରଶାନ୍ତ ଭୂପତି କରୋନାରେ ପୀଡ଼ିତ ଥିବାରୁ ଗୋସାଇନୁଆଗାଁ ଥାନାଧିକାରୀଙ୍କୁ ଚଢ଼ାଉ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ସୂଚନାଯୋଗ୍ୟ, 4 ଦିନ ପୂର୍ବେ ସ୍ଥାନୀୟ ବୈକୁଣ୍ଠନଗର ଅଞ୍ଚଳରେ କିଛି ମହିଳା ଏକ ଜୁଆ ଆଡ୍ଡା ଚଲାଉଥିବା ସହ ଜୁଆ ଖେଳୁଥିବା ବେଳେ ବୈଦ୍ୟନାଥପୁର ଥାନା ପୋଲିସ ସେଠାରେ ଚଢ଼ାଉ କରି 5 ଜଣ ମହିଳାଙ୍କୁ ଗିରଫ କରିବା ସହ 38,000 ଟଙ୍କା ଜବତ କରିଥିଲା। ବର୍ତ୍ତମାନ ପୋଲିସର ଏକ ଟିମ୍ ଜୁଆ ଆଡ୍ଡା ଉପରେ ଚଢ଼ାଉ ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ସହର କିମ୍ବା ଆଖପାଖରେ ଯେଉଁଠାରେ ଜୁଆ ଖେଳ ହେବ, ତୁରନ୍ତ ପୋଲିସକୁ ଖବର ଦେବା ପାଇଁ ଏସ୍ପି ପିନାକ ମିଶ୍ର ସହରବାସୀଙ୍କୁ ଅନୁରୋଧ କରିଛନ୍ତି। ସ୍ନେକ ହେଲ୍ପ ଲାଇନ ଦ୍ୱାରା ଲାଞ୍ଜିପଲ୍ଲୀରୁ 7 ଫୁଟର ଅଜଗର ଉଦ୍ଧାର ହୋଇଛି। ବ୍ରହ୍ମପୁର ସହର ଲାଞ୍ଜିପଲ୍ଲୀ ଆଙ୍କୁଲି ରାସ୍ତାରେ ଥିବା ରୋଲାଣ୍ଡ କଲେଜ ସମ୍ମୁଖରୁ 7 ଫୁଟର ଅଜଗର ସାପକୁ ଉଦ୍ଧାର କରାଯାଇଛି। ବନ କର୍ମଚାରୀ ଶାନ୍ତି ପ୍ରସାଦ ବେହେରା ଘରୁ ଅଫିସକୁ ଆସୁଥିବା ବେଳେ ରାସ୍ତା ଉପରେ ଲୋକଙ୍କ ଭିଡ଼ ଦେଖି କଣ ହୋଇଛି ପଚାରି ବୁଝିଥିଲେ ଏବଂ ସାପଟିଏ ଥିବାରୁ ଲୋକଙ୍କ ଭିଡ଼ ଜମିଥିବା ଜାଣିବାକୁ ପାଇଥିଲେ। ଏହାପରେ ବିରାଟ ଅଜଗର ସାପକୁ ଦେଖି ସ୍ନେକ୍ ହେଲ୍ପ ଲାଇନକୁ ଯୋଗାଯୋଗ କରିଥିଲେ ଏବଂ ସ୍ନେକ୍ ହେଲ୍ପ ଲାଇନ ସଦସ୍ୟ ସ୍ୱାଧୀନ କୁମାର ସାହୁ ପହଞ୍ଚି କୌଶଳକ୍ରମେ ସାପଟିକୁ ଉଦ୍ଧାର କରିଥିଲେ। ସାପଟିର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ବେଳେ ତାକୁ ବନ ବିଭାଗର ପରାମର୍ଶ କ୍ରମେ ସଂରକ୍ଷିତ ଜଙ୍ଗଲରେ ଛଡ଼ାଯାଇଥିବା ସୂଚନା ମିଳିଛି। ପ୍ରତ୍ୟୁଷା ରାଣୀ ଉତ୍କଳୀୟମ୍ ଟେଲେଣ୍ଟ ହଣ୍ଟ ପ୍ରତିଯୋଗିତାରେ ସଫଳତା ହାସଲ କରିଛନ୍ତି। ଉତ୍କଳୀୟମ୍ ଫାଉଣ୍ଡେସନ ଭୁବନେଶ୍ୱର ପକ୍ଷରୁ ସାରା ଓଡ଼ିଶାର କୁନି କୁନି ପ୍ରତିଭାକୁ ନେଇ ଉତ୍କଳୀୟମ୍ ଟେଲେଣ୍ଟ ହଣ୍ଟ 2020 ନୃତ୍ୟ ପ୍ରତିଯୋଗିତା ହୋଇଯାଇଛି। ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରଥମ 10 ଜଣଙ୍କୁ ବିଜେତା ଭାବେ ଘୋଷଣା କରାଯାଇଛି। ଏଥିରେ ଗଞ୍ଜାମ ଜିଲ୍ଲା କୋଦଳା ନିକଟସ୍ଥ କାଳିମେଘୀ ଗ୍ରାମର ଶିକ୍ଷକ ଶ୍ରୀ ଗୌରହରି ପୋଲାଇ, ଶ୍ରୀମତୀ ସ୍ମିତାରାଣୀ ପୋଲାଇଙ୍କ କନ୍ୟା ସୁଶ୍ରୀ ପ୍ରତ୍ୟୁଷା ରାଣୀ ପୋଲାଇ ପ୍ରଥମ 10 ଜଣଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ସୁଶ୍ରୀ ପ୍ରତ୍ୟୁଷା ରାଣୀ କବିସୂର୍ଯ୍ୟନଗର ସ୍ଥିତ ଶ୍ରୀ ହରିହର ଶାସ୍ତ୍ରୀୟ ସଙ୍ଗୀତ ବିଦ୍ୟାଳୟରୁ ନୃତ୍ୟ ଶିକ୍ଷା ଲାଭ କରିଛନ୍ତି। ଏହି ସଫଳତା ପାଇଁ ସେ ତାଙ୍କର ବାପା, ମା, ନୃତ୍ୟଗୁରୁ ଶ୍ରୀ ଅଭୟ କୁମାର ପରିଡ଼ାଙ୍କୁ ଶ୍ରେୟ ଦେଇଛନ୍ତି। ଏଥିସହିତ ଉତ୍କଳୀୟମ୍ ଫାଉଣ୍ଡେସନର ଅଧ୍ୟକ୍ଷ ସମେତ ସମସ୍ତ କର୍ମକର୍ତ୍ତାଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ବିଭିନ୍ନ ସମସ୍ୟାକୁ ନେଇ କୁକୁଡ଼ାଖଣ୍ଡି ବ୍ଲକ ସମିତି ବୈଠକରେ ଜନପ୍ରତିନିଧି ଅସନ୍ତୋଷ ଜାହିର କରିଛନ୍ତି। କୁକୁଡ଼ାଖଣ୍ଡି ସ୍ଥାନୀୟ ବ୍ଲକର ସପ୍ତମ ପଞ୍ଚାୟତ ସମିତି ବୈଠକ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ସଭା ସମିତି ଗୃହରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, କୁକୁଡ଼ାଖଣ୍ଡି ବିଡିଓ ଗଦାଧର ପାତ୍ର, ଉପାଧ୍ୟକ୍ଷ ଲକ୍ଷ୍ମୀପ୍ରିୟା ସାହୁ, ତହସିଲଦାର ଇପ୍ସିତା ମିଶ୍ର, ଏଇ ସୁଜିତ କୁମାର ତହଲ, ବିଓ ଏସ୍ ଗିରିଧାରୀ, ଏବିଡିଓ ବିଜୟ କୁମାର ପ୍ରଧାନ, ଯୋଗାଣ ଅଧିକାରୀ ଜି ପ୍ରଶାନ୍ତ କୁମାର ରାଓ, ଜିପିଓ କାହ୍ନୁଚରଣ ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। କରୋନା ମହାମାରୀ ସଂକ୍ରମଣ ପାଇଁ ଏହି ବୈଠକ ହୋଇନପାରି ସ୍ଥଗିତ ହୋଇଥିଲା। କିନ୍ତୁ କରୋନାକୁ ଦୃଷ୍ଟିରେ ରଖି ସମସ୍ତ ଜନପ୍ରତିନିଧିଙ୍କ ଉପସ୍ଥିତିରେ ସାମାଜିକ ଦୂରତ୍ୱ ରକ୍ଷା କରି ଏହି ବୈଠକ ହୋଇଥିଲା। ଏହି ଅବସରରେ କରୋନା ସଂକ୍ରମଣରେ ମୃତ୍ୟୁବରଣ କରିଥିବା କରୋନା ଯୋଦ୍ଧାଙ୍କ ସମେତ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ପ୍ରଣବ ମୁଖାର୍ଜୀଙ୍କ ଅବସରରେ 2 ମିନିଟ ନୀରବ ପ୍ରାର୍ଥନା କରିବା ସହ ଶୋକସନ୍ତପ୍ତ ପରିବାର ନିମନ୍ତେ ଶୋକ ପ୍ରକାଶ କରିଥିଲେ।
ଏହି ବୈଠକରେ ବିଭିନ୍ନ ମୌଳିକ ସମସ୍ୟା ଲୋକଙ୍କ ପାଖରେ ପହଞ୍ଚୁନଥିବା ନେଇ କିଛି ପଞ୍ଚାୟତ ପ୍ରତିନିଧି ଅଭିଯୋଗ କରିଥିବା ବେଳେ ହୁଗୁଳାପଟା ସରପଞ୍ଚ ପ୍ରଦୀପ ମଲ୍ଲଣା ଉକ୍ତ ବୈଠକ ଗୃହରେ କୁକୁଡ଼ାଖଣ୍ଡି ତହସିଲଦାର ଇପ୍ସିତା ମିଶ୍ରଙ୍କୁ ଭୂମିହୀନମାନଙ୍କ ନିମନ୍ତେ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ମୋ କୁଡ଼ିଆ ଯୋଜନା, ଇନ୍ଦିରା ଆବାସ ଯୋଜନା, ଅଙ୍ଗନବାଡ଼ି ଗୃହ ନିମନ୍ତେ ସରକାରଙ୍କ ମାଗଣା ଜମି ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ତତ୍ସଙ୍ଗେ ସରକାରୀ ଗୃହ ନିର୍ମାଣ କାର୍ଯ୍ୟରେ ନିୟୋଜିତ କରାଯାଉଥିବା ମରମ, ମେଟାଲ, ବାଲି ଏବଂ ପଥର ସକାଶେ ରୟାଲ୍ଟି କଟାଯିବା ସତ୍ତ୍ୱେ ସ୍ଥାନୀୟ ତହସିଲଦାରଙ୍କ ଧରପଗଡ଼କୁ ବାଗଲଟି ସରପଞ୍ଚ ସାରଥୀ ଗୌଡ଼ ଓ ହୁଗୁଳାପଟା ସରପଞ୍ଚ ପ୍ରଦୀପ ମାଲଣା ଘୋର ବିରୋଧ କରି ତହସିଲଦାରଙ୍କୁ ବାରମ୍ବାର ପ୍ରଶ୍ନ ପଚାରିଥିଲେ। ଏହି ପ୍ରଶ୍ନ ଫଳରେ ତହସିଲଦାର ଶ୍ରୀମତୀ ଇପ୍ସିତା କିଛି ଉତ୍ତର ଦେବା ସହ ବିରକ୍ତ ମନୋଭାବ ପ୍ରକାଶ କରି ନିଜ ସିଟ୍ରୁ ଉଠିପଡ଼ି ଗୃହ ବାହାରକୁ ଚାଲିଯାଇଥିଲେ ଏବଂ ଯିବା ସମୟରେ ସମସ୍ତ ଜନପ୍ରତିନିଧିକୁ ଉଦ୍ଦେଶ୍ୟମୂଳକ ଭାବେ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ବ୍ଲକ ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରିବି ଏବଂ ମୋର କେହି କିଛି କରିପାରିବେ ନାହିଁ ବୋଲି କହି ହଠାତ୍ ସଭାଗୃହରୁ ଚାଲିଯାଇଥିଲେ। ତହସିଲଦାରଙ୍କ ଏଭଳି ବ୍ୟବହାରକୁ ଉପସ୍ଥିତ ସମସ୍ତ ପ୍ରତିନିଧିମାନେ ନିନ୍ଦା କରିବା ସହ ତହସିଲଦାରଙ୍କ ବିରୋଧରେ ହୋହାଲ୍ଲା କରିଥିଲେ। ଏହାପରେ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ଜାରି ରହିଥିବା ବେଳେ MGNREGA, ମୋ କୁଡ଼ିଆ ଆବାସ ଯୋଜନା, ଅଙ୍ଗନବାଡ଼ି ଗୃହ ନିର୍ମାଣ କାର୍ଯ୍ୟ ଉପରେ ଉପସ୍ଥିତ ପ୍ରତିନିଧିମାନଙ୍କ ସହ ଆଲୋଚନା କରିବା ସହ କେଉଁ ପ୍ରକଳ୍ପ ପାଇଁ କେତେ ଟଙ୍କା ବ୍ୟୟବରାଦ କରାଯାଇଛି ସେ ସମ୍ପର୍କରେ ଆଲୋଚନା କରିଥିଲେ ବ୍ଲକ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସୁଜିତ କୁମାର ତହଲ। ଏହି ସମିତି ବୈଠକରେ ବ୍ରହ୍ମପୁର ସାଂସଦ ପ୍ରତିନିଧି ଟି ରଘୁପ୍ରସାଦ ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ବୃନ୍ଦାବନ ଖଟେଇ, ନିରୁପମ ପାତ୍ରଙ୍କ ସମେତ ସରପଞ୍ଚ ବିଷ୍ଣୁପ୍ରିୟା ପାତ୍ର, ମିନତୀ ବେହେରା, ଟି ମିନତୀ ପାତ୍ର, ହାଡୁବନ୍ଧୁ ବେହେରା, ପ୍ରଶାନ୍ତ କୁମାର ସ୍ୱାଇଁ, ବସନ୍ତ ସାହୁ, ସଜନୀ ମହାରଣା, ରାଧାରାଣୀ ଜେନା, ଉଷା ଦାସ, ସସ୍ମିତା କୁମାରୀ ପଣ୍ଡା, ଏ ଚେନ୍ନୈୟା, ସୀତା ରାଉଳ, ସୀତାରାମ ସାହୁ, ନରସିଂହ ସାହୁ, ଏମ୍ ବିଶିକେଶନ, ନିରଞ୍ଜନ ମହାନ୍ତି, ଲକ୍ଷ୍ମୀ ସ୍ୱାଇଁ, ବନିତା କୁମାରୀ ଗୌଡ଼, ପିଙ୍କି ଦାସ, ମୀରା ସାହୁ, ରମେଶ ଚନ୍ଦ୍ର ସ୍ୱାଇଁଙ୍କ ସମେତ ସମସ୍ତ ପଞ୍ଚାୟତ ପ୍ରତିନିଧି ଉପସ୍ଥିତ ଥିଲେ। ପରିଶେଷରେ ଏବିଡିଓ ଶ୍ରୀ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ସମସ୍ତ ଜନପ୍ରତିନିଧି ତହସିଲଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଣ୍ଟା ଭିଡ଼ିଥିବା ଦେଖିବାକୁ ମିଳିଛି। ପୁରୁଷୋତ୍ତମପୁର ବିଶ୍ୱନାଥ ଜୁଏଲର୍ସ ମାଲିକଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଚୋରି ହୋଇଛି। ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଚାଙ୍ଗୁଡ଼ିଆ ପଦର ସାହିରେ ଥିବା ବିଶ୍ୱନାଥ ଜୁଏଲର୍ସ ମାଲିକଙ୍କ ଘରେ ବଡ଼ ଧରଣର ଚୋରି ହୋଇଛି। ଆନୁମାନିକ 5 କିଲୋରୁ ଉର୍ଦ୍ଧ୍ୱ ଓଜନର ସୁନା ଅଳଙ୍କାର ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ଏ ସୁଦ୍ଧା ଲିଖିତ ଭାବେ ଥାନାରେ ଏତଲା ଦିଆଯାଇଥିବା ବେଳେ ଏ ସମ୍ପର୍କରେ ଖବର ପାଇ ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସ ଆସି ଘଟଣାସ୍ଥଳରେ ତଦନ୍ତ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ପ୍ରକାରେ ଗତକାଲି ବିଳମ୍ବିତ ରାତ୍ରି ପ୍ରାୟ 3ଟାରେ ଏହି ଚୋରି ହୋଇଥିବା ଅନୁମାନ କରାଯାଉଛି। ଚାଙ୍ଗୁଡ଼ିଆ ପଦର ସାହିରେ ରହିଥିବା ବିଶ୍ୱନାଥ ଜୁଏଲର୍ସର ମାଲିକ ସୁରେନ୍ଦ୍ର ନାୟକ ଗତକାଲି ରାତି ପ୍ରାୟ 1ଟାରେ ତାଙ୍କ ଦାଣ୍ଡଘର ରୁମ୍ରେ ଶବ୍ଦ ହେଉଥିବା ଦେଖି ତଳକୁ ଆସି ଦେଖିଥିଲେ, କିନ୍ତୁ କେହି ନଥିବା ଦେଖି ନିଜ ଉପର କୋଠରୀକୁ ଚାଲି ଯାଇଥିଲେ ଶୋଇବାକୁ। ଭୋର ପ୍ରାୟ 3ଟା ବେଳେ ଉଠି ଦେଖିବା ବେଳକୁ ତାଙ୍କ ତଳ କୋଠାରେ ଥିବା କାଠ ଆଲମାରି ଭାଙ୍ଗି କେହି ଦୁର୍ବୃତ୍ତ ପାଖାପାଖି 5 କିଲୋ ସୁନା ଅଳଙ୍କାର ଚୋରି ହୋଇଥିବା ଜାଣିପାରିଥିଲେ। ଏନେଇ ପୁରୁଷୋତ୍ତମପୁର ଥାନାରେ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଖବର ମିଳିବା ସୁଦ୍ଧା ଏହି ଘଟଣାରେ କେହି ମଧ୍ୟ ଗିରଫ ହୋଇନଥିବା ସୂଚନା ମିଳିଛି। କୋରାପୁଟ ଜିଲ୍ଲାରେ ପ୍ରଥମ ଅନଲାଇନ ଗୃହ ଟିକସ ଆଦାୟର ଶୁଭାରମ୍ଭ ହୋଇଯାଇଛି। କୋରାପୁଟ ଜିଲ୍ଲା କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର MPOS machine ମାଧ୍ୟମରେ ଗୃହ ଟିକସ ଆଦାୟର ଶୁଭାରମ୍ଭ ହୋଇଯାଇଛି। ଏନ୍ଏସି କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କାର୍ଯ୍ୟନିର୍ବାହୀ ଅଧିକାରୀ ଆଲୋକ ରଞ୍ଜନ ସାମନ୍ତରାୟ, କୋଟପାଡ଼ ଏକ୍ସିସ୍ ବ୍ୟାଙ୍କର ଶାଖା ପରିଚାଳକ ସୂର୍ଯ୍ୟନାରାୟଣ ପଣ୍ଡା ଏବଂ ଜିଲ୍ଲା ସଂଯୋଜକ ରବୀନ୍ଦ୍ର ସାହୁ ଉପସ୍ଥିତ ରହି MPOS ମେସିନ୍ର ଶୁଭାରମ୍ଭ କରିଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରଥମ ଥର ପାଇଁ ଅନଲାଇନରେ ଟିକସ ଆଦାୟ ଶୁଭାରମ୍ଭ ହୋଇଥିବାରୁ ଏହାକୁ ସ୍ୱାଗତ କରାଯାଇଛି। ଟିକସ ଦେବା ମାତ୍ରେ ରସିଦ ବାହାରି ଯାଉଛି। ଟିକସ ପଇଠ ପାଇଁ ଲୋକଙ୍କୁ ଲମ୍ବା ଲାଇନ ଲାଗିବାକୁ ପଡୁଥିବା ବେଳେ କର୍ମଚାରୀଙ୍କ ଅନୁପସ୍ଥିତି ଯୋଗୁଁ ଲୋକଙ୍କୁ ନିରାଶ ହୋଇ ଫେରିବାକୁ ପଡୁଥିଲା। କିନ୍ତୁ ଏବେ ଏହି ଅନଲାଇନ ମେସିନ ଦ୍ୱାରା ଆଉ ଲୋକଙ୍କୁ କଷ୍ଟ ହେବନି। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ କିରାଣୀ ଏ ସୀତାରାମାୟା, ହିସାବ ରକ୍ଷକ ପ୍ରଶାନ୍ତ କଚିମ, କୋଷାଧ୍ୟକ୍ଷ ବବିତା ବିଶ୍ୱାଳ, ଟିକସ ସଂଗ୍ରାହକ ସାନବାବୁ ମିଶ୍ରଙ୍କ ସମେତ ଏନ୍ଏସି ଓ ବ୍ୟାଙ୍କ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ନୂତନ ଅତ୍ୟାଧୁନିକ ଟିକସ କାର୍ଯ୍ୟ ଆରମ୍ଭ ହେବା ପରେ ଲୋକଙ୍କ ସମୟ ବଞ୍ଚିବା ସହ ଘରେ ରହି ବି ଗୃହ ଟିକସ ପଇଠ କରିପାରିବେ। ବିଜ୍ଞାପିତ ଅଞ୍ଚଳ ପରିଷଦର ଏହି କାର୍ଯ୍ୟକୁ ଅଞ୍ଚଳବାସୀ ସ୍ୱାଗତ କରିଛନ୍ତି।
ଯେଉଁ ଇଏ ମ୍ୟୁନିସିପାଲିଟିରେ ଆମେ ଅନଲାଇନ୍ ବି ମାଣ୍ଡାଟୋରି କରିଦିଆହେଇଛି, କାହିଁକିନା ଆମର 4ଟା ମେସିନ୍ ଆସିଲା। ସେ ମେସିନ୍ରେ ଯେଉଁମାନେ ହୋଲ୍ଡିଂ ଟ୍ୟାକ୍ସ ଦେବେ, ସେମାନେ ମେସିନ୍ ମାଧ୍ୟମରେ ଆମର ଲୋକ ଯେଉଁମାନେ ବୁଲୁଛନ୍ତି, ସେମାନଙ୍କ ତାଙ୍କ ଡିଟେଲ୍ସ ଅଛି, କେତେ ବର୍ଷ ପୁରୁଣା ଅଛି, କ'ଣ ଅଛି, ଡିଟେଲ୍ସ ତା ଦେହରେ ଏଣ୍ଟ୍ରି ହେଇକି ଅଛି। ସେ ମେସିନ୍ ଦେହରେ ସେମାନେ ଗଲା ପରେ ତାଙ୍କର ହୋଲ୍ଡିଂ ନମ୍ବର ମାରିଲେ ତାଙ୍କ ଡିଟେଲ୍ସ ପଳେଇ ଆସିବ, ସେଇ ହିସାବରେ ସେମାନେ ପଇସା ଦେବେ।
ମୋହନା ବ୍ଲକରେ ଓଡ଼ିଶା ମୋ ପରିବାର ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲା ମୋହନା ବ୍ଲକ ବିଜୁ କଲ୍ୟାଣ ମଣ୍ଡପରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ବ୍ଲକ ସଭାପତି ରଞ୍ଜୀବ ଶବରଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ଲୋକସଭା ସାଂସଦ ଚନ୍ଦ୍ରଶେଖର ସାହୁ, ଜିଲ୍ଲା ସଭାପତି ପ୍ରଦୀପ ନାୟକ, ସମାଜସେବୀ ରବୀନ୍ଦ୍ର କୁମାର ସାହୁ, ସୁରେଶ କୁମାର ଦାସ, ଏମ୍ ଜଗଦୀଶ ରାଓ, ରମାକାନ୍ତ ନନ୍ଦ, କେ ସୁରେନ୍ଦ୍ର ଦାସ, ଧୀରୁ ପାଢ଼ୀ, ଯୁବ ସଭାପତି ଲିଙ୍ଗରାଜ ସମେତ ବ୍ଲକ ଚେୟାରମ୍ୟାନ ସୁକି ଶବର, ଜିଲ୍ଲାର ତୁଙ୍ଗୀ ନେତୃବର୍ଗ ସହ ମୋହନାର ରାଜେନ୍ଦ୍ର କୁମାର ନାୟକ, ବିଳାସ ନାୟକ, ଦେବାନନ୍ଦ ନାୟକ, ପ୍ରଶାନ୍ତ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଲୋକେ ବର୍ଷା ହେଲେ ସୁଦ୍ଧା ରକ୍ତଦାନ ପାଇଁ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଏଥିରେ ପ୍ରାୟ 100 ୟୁନିଟରୁ ଅଧିକ ରକ୍ତ ସଂଗ୍ରହ ହୋଇଥିବା ସୂଚନା ମିଳିଛି। ଗଜପତି ଜିଲ୍ଲା ସଦର ମହକୁମାର ପାରଳାଖେମୁଣ୍ଡିସ୍ଥିତ ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ବସ୍ତି ବାସିନ୍ଦାଙ୍କୁ ଭୂମି ଓ ଯୋଗ୍ୟତା ପ୍ରମାଣପତ୍ର ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ କେ ନାରାୟଣ ରାଓ, ଗଜପତି ଜିଲ୍ଲାପାଳ ଅନୁପମ ଶାହ ଉପସ୍ଥିତ ରହି ହିତାଧିକାରୀଙ୍କୁ ଜମିପଟ୍ଟା ବଣ୍ଟନ କରିଥିଲେ। ପୌର ପରିଷଦ ବସ୍ତି ଥିବା ୱାର୍ଡର ବସ୍ତି ବାସିନ୍ଦାଙ୍କ ହିତାଧିକାରୀଙ୍କୁ ଚୟନ କରାଯାଇଛି ଓ ଭୂମିଯୋଗ୍ୟ ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଧାୟକ କେ ନାରାୟଣ ରାଓ, ଜିଲ୍ଲାପାଳ ଅନୁପମ ଶାହ, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ ଓ ପୌର ପରିଷଦର କର୍ମଚାରୀମାନେ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ଜାଗା ମିଶନ ଯୋଜନାରେ ବସ୍ତିକୁ ବାସ ଉପଯୋଗୀ ବସତିରେ ପରିଣତ କରିବା ସରକାରଙ୍କର ଲକ୍ଷ୍ୟ। ହିତାଧିକାରୀମାନେ ଭୂମି ଯୋଗ୍ୟତା ପ୍ରମାଣପତ୍ର ପାଇ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ଖବର ଶେଷ ହେବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ। ଚଳିତ ବର୍ଷ ହେବନି ଦୂର୍ଗା ପୂଜା, 2 ଦିନ ପରେ ନବରାତ୍ର, ତଥାପି ସୁଧୁରିନି ପ୍ରଶାସନିକ ସଙ୍କଟ। ହିନ୍ଦୀ ଶିକ୍ଷକଙ୍କ ଘରୁ ୫ କୋଟିର ସମ୍ପତ୍ତି ଠାବ, ଗିରଫ କଲା ଭିଜିଲାନ୍ସ। କରୋନାରେ ଜୀବନ ହାରିଲେ ଫାସିଗୁଡ଼ା ଉଚ୍ଚ ବିଦ୍ୟାଳୟର ପ୍ରଧାନଶିକ୍ଷକ। ଜୁଆ ଆଡ୍ଡା ଉପରେ ଚଢାଉ, 10 ଜୁଆଡ଼ିଙ୍କ ସମେତ 4 ମହିଳାଙ୍କୁ ଗିରଫ କଲା ଗୋସାଇଁ ନୂଆ ଗାଁ ପୁଲିସ୍। ଏବଂ ଉତ୍କଳୀୟମ୍ ଟେଲେଣ୍ଟ ହଣ୍ଟ ପ୍ରତିଯୋଗିତାରେ ପ୍ରତ୍ୟୁଷା ରାଣୀଙ୍କ ସଫଳତା। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।